ଓ ଭାଇ,
ରସୁଣ।
ହାଇବ୍ରିଡ୍ ମଲଚିଂ ବି ହେଇଛି ଏଥିରେ।
ବୋରିଂ ସିଷ୍ଟମ ନାହିଁ।
ପାଣିଟା ସେଇଟା ନାଗିଛି। କୋଉଆଡ଼େ ଉଡୁଛି? ହାଇ, ଉଡୁଛି ତାର। ଆଉ ହା ହା ହା। ଏପଟେ ଭାଇ ସାପ ମାପ ସବୁ ଅଛନ୍ତି। ଆଁ, ଗୁଡ଼େଇବେ। କି କି ସାପ ଦେଖିଛ ତୁମେ? ତମେ ଚାଲ ଆଗରେ, ଆମେ କିଛି ଜାଣିନୁ।
ମାନେ ଗୋଡ଼େଇବେ।
ତମେ କହୁଛ, ଆମକୁ ଡର ଲାଗିଲାଣି। ହଁ, ତମ୍ପ। ହଁ, ଏ ଭାଇ, ସାପ ଛିଙ୍କିବ ମାନେ ତମ୍ପ କଥା କହୁଛ ତ?
ହଁ, ଏତେ ଡେଞ୍ଜର ସାପ।
ଏଇଠି ଖାଲି ତମ୍ପ ହିଁ ବାହାରନ୍ତି। ଆଁ, ଇରେ ଭାଇ ରେ, ଇଏ ମୋର ପପେୟା ଗୁଡ଼ା ଫଳିଲାନି ବୋଧେ ଠିକ ସେ।
ପପେୟା ମରିଗଲା କଣ?
ପପେୟା ଗଛ ମରିଗଲା।
ଗଛ ମରିଗଲା।
ପପେୟା ହେଇନି, ଧରିନି ପପେୟା। ଏଇଗୁଡ଼ା କ'ଣ ବୋଇତାଳୁ ଗଛଟେ ଉଠିଛି। ଏଇଗୁଡ଼ା ଭାଇ ସବୁ ଯୋଉ ଯାହା ସବୁ ପ୍ରଡକ୍ସନ୍ ହେଉଛି, କୋଉଠିକି ଯାଉଛି? କଲେଜ ନେଉଛି?
କଲେଜ ନେଉଛି, ସେଇ କ୍ୟାଣ୍ଟିନ୍।
କ୍ୟାଣ୍ଟିନ୍ କେତେ?
ଆଉ ସେଇ ଯୋଉ ପିଜୁଳି ଫିଜୁଳି ହେଉଛି, ସେଗୁଡ଼ା ଚାରା ବନେଇକିରି ଗଭର୍ଣ୍ଣମେଣ୍ଟକୁ ସପ୍ଲାଇ କରାହେଉଛି।
ଓହୋ, ଏଇଟା କ'ଣ ସେଇ ବାଟରୁ ଯୋଉ କେନାଲରୁ ବୋଧେ ପାଣିଟା ଆସୁଛି? ଏଇଟା ବିଲ ପାଣିଟା ବୋଧେ। ଆଁ? ଓହୋ, ଏଇଠୁ ବି ଇରିଗେସନ୍ କରିହବ। ଏଇଟା ହେଉଛି କି ଗଛ?
ଲେମ୍ବୁ।
ଲେମ୍ବୁ ଗଛ ନା? ବହୁତ ସାରା ଲେମ୍ବୁ ଗଛ ଲାଗିଛି ଦେଖନ୍ତୁ। ତାହେଲେ ଏଥର ମତେ କାହାର କିଛି କ୍ଷତି କରିନି।
ଆଗରୁ ସେଠି ହେଇଛି, ବୁଢା ବୁଢା ଲୋକଙ୍କୁ ବାଡ଼େଇ ଦେଇଥିଲେ, ବାଡ଼େଇ ପାରିଲେନି, ଗଲାନି।
ହେ? ମାନେ ସାପଟାକୁ ମାରି ପାରିଥିଲେନି।
ଗାମୁଛା ଥୋଇକି କାମ କରୁଥିଲା ହିଡ଼ ଉପରେ, ସେ ଗାମୁଛା ଭିତରେ ସେ ପଶିଯାଇଥିଲା।
ଓ ହୋ ଭାଇ ରେ।
ସେ ଲୁଚିକି ରହିବେ।
ଭାଇ, ଆସିଗଲା କ'ଣ? ଏଇଟା ସବୁ ହଉଛି ପେଡ଼ା। ତମର ସବୁବେଳେ ଏଇଗୁଡ଼ା କ'ଣ କୁହାଯାଏ?
ଏଇଟା ବା ପିଜୁଳି।
ପିଜୁଳି ତମର କୁହାଯାଏ, ଆମର ପେଡ଼ା କୁହାଯାଏ। ଏଇଟା ହଉଛି କ'ଣ ନା?
ଏଇଟା ବା ଇଏ କରନ୍ତି, ଏଇ ଯୋଉ ଆମର କାଟିକି।
କାଟିକି ଯୋଉ ଗଛ ଗୋଟେ ଆଉ ଗୋଟେ ଲଗାଯାଇ ପାରିବ ତ, ସେଇଟା ତ ହାଇବ୍ରିଡ୍। ଆଁ, ଆଚ୍ଛା, ଏଇଟା ହଉଛି ଡ୍ରିପ୍ ଇରିଗେସନ୍। ମଲଚିଂ ବି ହେଇଛି ଏଥିରେ, ଦେଖିପାରୁଥିବେ। ଏଇଟା ହେଉଛି ମଲଚିଂ, ଜରି ପକେଇକି ଯେଉଁଟା କରାହେଇଛି, ମଲଚିଂ କରାହେଇଥିଲା। ଡ୍ରିପ୍ ଇରିଗେସନ୍ର ପ୍ରପର୍ ବ୍ୟବସ୍ଥା ରହିଛି। ବାସ୍, ଯଦି ଭଲ ଭଲ ନଲେଜେବଲ୍ ଲୋକ ଏଇଠି ରହିଲେ ତ production and productivity is too much high here. ମାନେ you can not imagine how much profit you get from this field. ଯଦି ଭଲ ନଲେଜେବଲ୍ ପର୍ସନ୍ ରହିଲା, ଯେମିତି ଇଞ୍ଜିନିୟର ମାନେ ରହିଲେ, ଏଗ୍ରିକଲଚର ଇଞ୍ଜିନିୟର ମାନେ କି BSc engineer ମାନେ, ଯେଉଁମାନଙ୍କ ବିଷୟରେ ଫାର୍ମିଂ ବିଷୟରେ ନଲେଜ ଅଛି, how much fertilizer is needed ସେମିତି କିଛି ଲୋକମାନେ କାମ କରୁଛନ୍ତି। ଇଏ ହେଉଛି ୱାନ୍ ଟାଇପ୍ ଅଫ୍ ୱିଡ଼ିଂ। ଏଇଟାରେ କି ଗଛଟା ଲାଗିଛି? ଏ ଯେଉଁ ମଲଚିଂଟା କରାଯାଇଛି, ଏଇଟା କି ଗଛ ଲାଗିଥିଲା?
ମଲଚିଂଟା ଏଇଟା ପିଜୁଳି ହିଁ ଥିଲା ବୋଧେ।
ପୁଣି ପିଜୁଳି?
ଆଉ
ସେଇ ବା, ଏଇଟା ହେଉଛି କ'ଣ କୁହାଯାଏ ଜାଣିଛ ନା? Inter cropping.
ହଁ।
Inter cropping.
ରସୁଣ କାହିଁ, ଗଛ କାହିଁ ଜଣା
କାହିଁ ଜଣା ପଡୁନି।
ସବୁ ଦିଆହେଇଯାଇଛି ସାରୁ ଖୋଳା ହେଇକି।
ଓହୋ, ଖୋଳା ହେଇକି ସବୁ ମାନେ ସପ୍ଲାଏ ହେଇସାରିଲାଣି। କେତେ ଭଳିଆ ହେଇଥିଲା ପ୍ରଡକ୍ସନ୍? ରସୁଣ ତାହେଲେ ହେଉଛି ତାହେଲେ। ଓ ମାଇ ଗଡ୍, ରସୁଣ ପ୍ରଡକ୍ସନ୍ ହେଇଥିଲା।
କୃଷ୍ଣ ବାବୁ ଆମର ସବୁ ତୋଳିକି ନେଇକି ଦେଇଛି।
କୃଷ୍ଣ।
ସବୁ ଗିଫ୍ଟ କ୍ୟାଣ୍ଟିନ୍।
କ୍ୟାଣ୍ଟିନ୍ ଯାଉଥିଲା ଆଉ।
କ୍ୟାଣ୍ଟିନ୍ ନା।
ପ୍ରଡକ୍ସନ୍ ତାହେଲେ ହେଇଛି, ପଠା ଦେଇଛି। ସେପଟଟା ବି ଆମ ଏରିଆ, ସେଟା ନୁହେଁ ଆମର।
ସେଟା ପୋଟଳ ଚାଷ।
ପୋଟଳ ଏସବୁ ୱିଡ଼ିଂ ତ।
ହବ ତେବେ ମୁଁ
ଏଠି କ'ଣ, ଏଠି କୋଉଟାରେ ୱିଡରରେ କ'ଣ କରିବୁ ଏଠି ତୁ?
ଏଇ ଘାସ ବାଛୁଛନ୍ତି।
ହଁ, ସେଇଟା ତ ୱିଡ଼ିଂରେ ଯିବ ନା। ୱିଡ଼ିଂରେ ଗଲା ମାନେ ଏଠି ୱିଡର ଚଲେଇବୁ, କ'ଣ ଚଲେଇବୁ ୱିଡର?
ଏଇ ଘାସ ଯାଇ ହିଁ ମରେଇବା ପାଇଁ ଏ ମଝିରେ ମଝିରେ ଚଲେଇବା କଥା ଛୋଟ ୱିଡର।
ପୁଣି ସେ କଡ଼ ଗୁଡ଼ା ରହିଯାଇଥିବ ସବୁ। ବେଷ୍ଟ ହିଁ।
ଏମିତି ହିଁ।
ଏମିତି ଲୋକ ଲଗେଇକି କରିତେ ପଡ଼ିବ।
ଲଗେଇଲା ସେ ବହୁତ ଟାଇମ୍ ଯାଉଛି।
ଟାଇମ୍ ଯିବ, ପଇସା ବି ଅଧିକା ଖର୍ଚ୍ଚ। ମେସିନାଇଜେସନ୍।
ଏଇ ମାନେ କ'ଣ କହିଲୁ, ମେସିନଟା ଏଇ ଭିତରେ ଭିତରେ ନେଇଯାଇଥାନ୍ତେ। ଏଇ ଯୋଉ ସାଇଡ୍ ଟିକେ ଟିକେ ଥାନ୍ତା, ସେଇଟା ଲୋକମାନେ ଖାଲି ଟିକେ ଉଠେଇ ଦେଇଥାନ୍ତେ।
ଉପରେ ଦେଇଥାନ୍ତା ନା?
ଏଇ କଲେଜ ରଖିବା କଥା ଏଇଟା।
ମାନେ ଧୀରେ ଧୀରେ ଡେଭଲପମେଣ୍ଟ ହବ। ହଁ, ୱିଡରଟା।
ସେ ହବ ବି ତ ସବୁ ଗଛ ମୂଳ କିଛି ହବନି ତ ପୁରା ଯିଏ ଚଲେଇବା ଲୋକ ହେଲେ ବି ଚଲେଇଦବ।
ହଁ, ଗଛ ମୂଳ ନୁହେଁ, ମାନେ ସେଇ ଯୋଉ ଯଦି ଏଇଠି ତୋର ୱିଡରଟା ଏମିତି ଚଲେଇ ଚଲେଇ ଗଲା ନା, ଗଛ କତର ଯୋଉଟା ରହିଥିବ ଘାସ ଗୁଡ଼ା, ସେଇଟା ଆଉ ଜଣେ ଲୋକ ଦରକାର ଇଏ କରିବା ପାଇଁ।
ସିଏ ଆସିବ ଟିକେ ଟିକେ।
ଟିକେ ଟିକେ ଆସି ଏଇ ଯୋଉ କରାହଉଛି, ସେଇ ଯୋଉ ସେ କରାହଉଛନ୍ତି, ବାସ୍ ସେମିତି ହିଁ ଦରକାର।
ୱିଡର ଦି ମଟର ଚଲେଇ ଦେଇ ପଳେଇଲ।
ଆଉ ଇଏ 10ଟି ଗଛ ମୂଳ ଉପାଡ଼ିଲା ବେଳକୁ ବେଳ ଯିବ।
ହଁ ବା, ବହୁତ ସାରା ଟାଇମ୍ ଯିବ, ବହୁତ ସାରା ଟାଇମ୍ ଯିବ, ଅର୍ଥ ବି ବହୁତ ଖର୍ଚ୍ଚ। ପେଡ଼ା ଆଗରୁ ଫଳିଥିଲା ନା ଫଳିନି ସେ ପିଜୁଳି ଯୋଉ? ଏଇଟା ଫାର୍ଷ୍ଟ ଟାଇମ୍।
ଏଇଟା ଫାଷ୍ଟ।
ହଁ।
ଲଗା ହେଇଯାଉଥିଲା, ଏବେ ରହିଯାଇଛି ଘାସ ହେଲା,
ମାନେ ଗଛଟା
ହୁଁ।
ଭାଙ୍ଗିଦେନି।
ହଁ।
ଏଇଟା ମାଟି ଟେଷ୍ଟିଂ ହେଇଥିବନି, ଜଷ୍ଟ ସେମିତି ହିଁ ଲଗେଇ ଦେଇଛନ୍ତି ନା କ'ଣ?
ଟେଷ୍ଟିଂ।
ଟେଷ୍ଟିଂ ହେଇନି, ୱିଦାଉଟ୍ ଟେଷ୍ଟିଂ।
ମାନେ ମେନ୍ ହଉଛି ଜଣା ପଡୁନି ନା କୋଉଟା କେତେ
କେତେ କ'ଣ ଇଏ ହେଉଛି, କିଛି ନାହିଁ। ଯାହା ଗୋଟେ ଇଣ୍ଟର କ୍ରପିଂ ହେଇଛି, ଗୋଟେ ଭଲ ଲାଗିଲା। ଆମେ ଇଣ୍ଟର କ୍ରପିଂଟା ହେଉଛି।
ଡ୍ରିପ୍ ଇରିଗେସନ ହେଇଛି ଏଠି ଦେଖୁନୁ।
ଡ୍ରିପ୍ ଅଛି ତ ଏଇଟା ଡ୍ରିପ୍ ତ।
ସେ ଭିତରେ ମାନେ ଯାଇଥିବ।
ଯାଇଥିବ, ଠୁପେ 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 ପଡୁଥିବ ୱାଟର ଅନୁସାରେ, ଆଉ କେତେ ନିଡେଡ୍ ହେଉଛି ଗଛ।
ପାଣି ପଡୁଥିବ। ସେଇଆ।
ଡ୍ରିପ୍ ଇରିଗେସନଟାର ଟିକେ ପଇସା କଷ୍ଟ ଅଧିକ ଆସିବ ନା?
ଡ୍ରିପ୍ ଇରିଗେସନ ପଇସା କଷ୍ଟ ଅଧିକ।
ବାସ୍ ବାସ୍। ସ୍ପ୍ରିଙ୍କଲରଟା ଇଏ ପାଇଁ ବି ଠିକ୍ ନୁହେଁ।
ସ୍ପ୍ରିଙ୍କଲର ଠିକ୍ ନାହିଁ, ଡ୍ରିପ୍ ହିଁ ଠିକ୍।
ଡ୍ରିପ୍ ହିଁ ଠିକ୍। ସ୍ପ୍ରିଙ୍କଲର ଗାର୍ଡେନ ୱାର୍ଡେନ ପାଇଁ ଠିକ୍।
ଗାର୍ଡେନ ପାଇଁ ହିଁ ଠିକ୍। ସ୍ପ୍ରିଙ୍କଲର ପାଖରେ ଯୋଉ ଗଛଟା ଥିବ, ତାକୁ ପାଣି ପାଇବନି, କାହିଁକିନା ସେ ସବୁଆଡ଼େ ଛିଞ୍ଚିବ ନା।
ସବୁଆଡ଼େ ଛିଞ୍ଚିଥିବ, ସେ ପାଖ ଜିନିଷଟା ପୁରା ଚେରରେ ଠୁପେ ଠୁପେ ପୁରା ଏମାଉଣ୍ଟଟା ଠିକ୍ ରହିବ।
କିନ୍ତୁ ଡ୍ରିପଟା କଣ, ପୁରା ଚେରରେ ଯାଇକି ଠୋପେ ପଡ଼ିବ। ଏମାଉଣ୍ଟଟା ଠିକ୍ ରହିବ, ଯେତିକି ଦରକାର ନିଡେଡଟା ଯେତିକି, ସେ ସେତିକି ପାଇପାରିବ।
ପଇସା ହେଲେ ଏ ସବୁ ଗଛର ବୋଧେ ଇଏ କରାହେଇଛି।
ହଁ, ସବୁଥିରେ।
ହାଇବ୍ରିଡିଂ କରାହେଇଛି। ଏଇଟା ହାଇବ୍ରିଡ୍ କୁହାଯାଏ ନା କ'ଣ କୁହାଯାଏ?
ହାଇବ୍ରିଡ୍। ସେଇଠୁ ଆଉଥରେ ଗୋଟେ
ଆଉ ଥରେ ଆଉ ଗୋଟେ କେନା ବାହାରିବ ତ। ଏଇଠି ଯଦି ଅଲଗା ଗଛରେ ଲଗେଇଦେଲେ ହବ?
ସିଏ ଚାଲେ, ମାନେ ଦେଖିକି ଆଉ ତାଙ୍କର ଟିସୁ ଅଛି। ସେଇ ଟିସୁର ମାନେ ଅଛି, ମାନେ ଯେମିତିକି ଏଇ ପିଜୁଳି ଗଛରେ ଆର ଗୋଟେ କିଛି ପିଜୁଳି ଗଛର ଚାରା ଆଣିକି ତାକୁ ଜଏଣ୍ଟ କରିକି ଇଏ କଲେ ସେ ପିଜୁଳିଟା ଯୋଉ ବାହାରିବ, ସେଇଟା ଗୋଟେ ଅଲଗା ସେଇଟା ଜାଣିବା ପାଇଁ।
ଜଏଣ୍ଟ କରିକି ଅଲଗା ଅଲଗା ପିଜୁଳି ବାହାରିବ।
ଆଉ ଏମିତି ତ ନାହିଁ ଯେ ଏଇଠି ଲେମ୍ବୁରୁ ଆଣି ଲଗେଇଲେ କିନ୍ତୁ ବେଳେ ବେଳେ ବାହାରି ବି ଯାଏ, ଯଦି ଟିସୁ ମିଶେ ତାହେଲେ ବାହାରି ଯାଏ।
ଲଗେଇଦେଲେ ହେଇଯିବ। ହଁ, ଏଇଟା ସବୁ ବିଏସସି ପାଠ।
ଏସବୁ ହର୍ଟିକଲଚର।
ବିଏସସି ନା? ହର୍ଟିକଲଚର ସେଇଟା ବିଏସସି ରେ ତ ହର୍ଟିକଲଚରଟା ଅଛି ତ?
ନା, ହର୍ଟିକଲଚର ପୁରା ଅଲଗା ଡିଭାଇଡ।
ବିଏସସି ର ପ୍ରାୟତଃ ହର୍ଟିକଲଚର ପାଠଟା ଥିଲା ବୋଧେ।
ବିଏସସି ର ପ୍ରାୟ ହର୍ଟିକଲଚର, କିନ୍ତୁ ମେନ୍ ହଉଛି ତାଙ୍କର ବିଏସସି ର କାମ ହଉଛି କଣ ନା ତାଙ୍କର ସାର ଫାର କେମିତି କଣ ଦେବ କଣ ନାହିଁ।
ହଁ, ସେଇଟା ପାଠଟା ଆମର ଟେକ୍ନୋଲୋଜି ବେସ୍ ପାଠଟା।
ଆମର ଟେକ୍ନୋଲୋଜିଟା। ଆଉ ଏଇ ଯୋଉ ଗଛ ପତ୍ରର ଅଧିକ କାମଟା ହଉଛି, ଏଇ ଯୋଉ ବ୍ରିଡିଂ ଫିଡିଂ କରୁଛନ୍ତି, ଏଗୁଡ଼ା ସବୁ ହର୍ଟିକଲଚର କାମ।
ହୁଁ ହୁଁ
ଟ୍ରି ଗଛ।
ତାଙ୍କର ପ୍ଲେସମେଣ୍ଟ କୋଉଠି ଏଇ ସବୁ ଫାର୍ମରେ?
କାହାର?
ଯୋଉ ହର୍ଟିକଲଚର ମର୍ଟିକଲଚର।
ହଁ, ଆମର ବି ଏଇ ଫାର୍ମରେ ହିଁ ଦିଅନ୍ତି। ଆମର ଟେକ୍ନିକାଲ, ମାନେ ଆମର ଟେକ୍ନିକାଲ ନଲେଜ ଦେବା ପାଇଁ ଫାର୍ମରେ ହିଁ ଦିଅନ୍ତି ପିଲାଙ୍କୁ।
ମାନେ ଏଇ ଯୋଉ ମେସିନାରୀ ଉପରେ।
ମେସିନାରୀ ଉପରେ ଟେକ୍ନିକାଲ ନଲେଜ, ଯେ ଏବେ ତୁ ଯେମିତି କହିଲୁ ୱିଡୋଟା।
ୱିଡୋଟା ନେଇକି ପଳେଇବା, ସେଇ ନଲେଜଟା ଇଞ୍ଜିନିୟରିଂ ଦେବ। ହଁ।
ୱିଡୋଟା ଆଉ ବିଏସସି ପିଲା କେମିତି ଜାଣିବ?
ହଁ, ସେ ୱିଡୋର ମିଡୋର କଥା ଜାଣିଥିବେନି। ଏଇ ଗୋଟେ ପୋଟଳ ଚାଷ।
ନିଡେଡ୍। ଇଏ ଖାଲି ସବୁ ଡିପାର୍ଟମେଣ୍ଟର ଗୋଟେ ଗୋଟେ ପିଲାକୁ ଯଦି ରଖିଦେବେ, ବିଟେକ୍, ବିଏସସି, ତାପରେ ହର୍ଟିକଲଚର।
BSc, ଡେଭଲପମେଣ୍ଟ, ପ୍ରଡକ୍ସନ ପୁରା ହେଇଯାଇଛି।
ଖାଲି ବାଉଣ୍ଡ୍ରି କରିକି ଯଦି ଲେଭେଲ କରିକି ପୁରା ଇଏ
ଲେଭଲିଂ ୱେଭଲିଂ କରିକି ପ୍ରପର ଉପାୟରେ ଚାଷଟା ହେଲା।
ପ୍ରପର।
ଜାଗା ତ ବହୁତ ଅଛି, ମାନେ ପ୍ରଡକ୍ସନ ମାନେ ହାଇ ହବ।
ବହୁତ କରିବ।
ଦେଖୁନ କେତେ ଗଛ ନ ଏଇଟା ହିଁ ତ ଭଲ ପ୍ରଡକ୍ସନ ପାଇଁ, ଏଇଟା ଗୋଟେ ଭଲ ନଉଦି। ଏମିତି ଗାଁରେ ହୁଏ କି ଇଣ୍ଟର କ୍ରପିଂ ଏସବୁ ଯୋଉ ଜାଣିଥିବେନି।
ଜାଣିପାରିବେନି।
କେବଳ ଯେ ଆମେ ଦେଖିଥିଲୁ କୋଉଠି ଜାଣିଛ ନା, ସେ କୋକୋନଟ୍ ଫାର୍ମ ଯାଇଥିଲୁ ଯୋଉ, ସେଇଠି ଦେଖିଥିଲୁ କି।
ଆଉ ଏଇଠି ଯାଇ ଆଇଙ୍ଗିଣିଆ, ଏଇ ଯୋଉ ଆମର ହର୍ଟିକଲଚର ଅଫିସ ଅଛି।
କୋଉଠି?
ଆଇଙ୍ଗିଣିଆରେ ଗୋଟେ।
ଦେଖିନି, ମୁଁ ଜାଣିନି।
ସେଇଟା ଗୋଟେ ହର୍ଟିକଲଚର ଅଫିସ ଅଛି।
ସେଠିକି ଯିବା, ଆଉ ସେଠିକି ଆଉ ଦିନେ ଯିବା ଟିକେ ଯାଇକି।
ସେଇଠି ଗୋଟେ ସାର୍ ଆମର ଅଛନ୍ତି ଗୋଟେ ଚିହ୍ନା। ସେଇଠି ଯିବୁ ମାନେ ପୁରା ଆହୁରି ମାନେ ଏମିତି ଇଣ୍ଟର କ୍ରପିଂ ହେଇଥିବ, ପିଜୁଳି ଫିଜୁଳି ପୁରା ବଡ଼ ବଡ଼ ଗଛ ହେଇଥିବ, ତାକୁ ବ୍ରିଡିଂ କରୁଥିବେ ପୁରା ଆରାମସେ ଦେଖିକି ଜାଣିପାରିବୁ ପୁରା ଗଛ।
ମାନେ ବ୍ରିଡିଂ ସେଇଠି ହଉଥିବ?
ହଁ।
ଏଟା କୋଉଠି, ଆଇଗଣିଆ?
ଆଇଙ୍ଗିଣିଆ ଏଇଠି ଅଛି ପାଖରେ।
ପାଖରେ।
ଏଇ ପୁରା ପିଜୁଳି ଧରିକି ପୁରା ଖାଇବୁ ବି।
ବଢ଼ିଆ, ସେପଟେ ଦିନେ ଭିଜିଟ୍ କରିଦିଅ।
ଯିବାକୁ ଡର ଲାଗୁଛି ସେ ସାପ।
ନା, ସେ ଯିବାନି।